ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ମୁଇଁ ସକାଳୁ ସକାଳୁ ପଲେଇ ଆଇଛେଁ ଅଫିସ୍କି, କିଛି କାମ ରହିଯାଇଥିଲା। ଆଉ ଆଜି ଆମର୍ ଘରେ ଗୋଟେ କାମ ଅଛେ ତ ହେନ୍ତା ହେଥିର୍ଲାଗି ବୋଲିକରି ଏତେ ସକାଳୁ ମୋତେ ଅଫିସ୍ ଆବାକେ ପଡ଼ଲା। ଯେହେତୁ ଅଫିସ୍ରେ ବି ମୋର୍ କାମ ଥିଲା ଆଉ ଟାଇମ୍ରେ ମୁଇଁ ଆସି ନାଇଁ ପାରିଥିତି ବୋଲି ଏତେ ସକାଳୁ ମୁଇଁ ଏଇଟା ପଲେଇ ଆଇଛେଁ, ଅଫିସ୍ର କାମ କରିଦଉଛେଁ। ଅଫିସ୍ କାମ ସରିଲା ପରେ ଆରାମସେ ଅଚିନ୍ତା ଆମର୍ ଘରର୍ ଯାହା ବି ଅଛି ଆଜି ସେଇଟା କରିହେବା। ତ ଠିକ୍ ହେ କାମ କରବାରଟା। ଆପଣମାନେ ଏଇଟା ସବୁ ଦେଖିକି ଜାଣିପାରୁଥିବେ ଯେ ଆଜି ଆମର୍ ଘରେ କାଣା ହେବା। ତ ଆମେ ଆଜି ପୂଜା କରୁଛୁଁ ଗୃହ ଶାନ୍ତି କରବାର୍ ଲାଗି। ଆଉ ଏଇଟା ପଣ୍ଡିତ ଆସିକରି ସେ ପୂଜା କରବାର୍ ଲାଗି ସବୁ ଏଇଟା ମୁର୍ଜ ବନଉଛନ୍। ଆଉ ଦେଖୁନ୍, ତ ପୂଜା କରବାର୍ ଲାଗି ସବୁ ଏଇଟା ରେଡ଼ି କରିଦେଲେନ ପଣ୍ଡିତଟା। ଆଉ ଆମେ ଦୁଇ ଜଣ ଆସିଲା ପରେ ପୂଜା ଷ୍ଟାର୍ଟ ହେବା, ଯେହେତୁ ଆମେ ଏଇ ପୂଜାରେ ବସବାର ଅଛି ଆମକେ। ତ ଆମେ ଦୁଇ ଜଣ ଇଟା ଆସ୍ଲୁ ଏ ଜାଗାକେ ପୂଜା କରବାର୍ ଲାଗି। ଆଉ ଠିଆ ହେଇଥିନୁ, ଆମକେ ଉଲ୍ଟା ପୁଲ୍ଟା ବସୁଥିନୁ ବୋଲେ ଆମକେ ମନା କଲେ, ଏନ୍ତା ନାଇଁ ବସନ୍। ଖାଲି ମନ୍ଦିର ଟାଇମ୍ରେ ପୂଜା ବିହା ଟାଇମ୍ରେ ଖାଲି ରାଇଟ୍ ସାଇଡ଼୍ ନା କେନ୍ତା ଗୋଟେ ବସନ୍, ନହେଲେ ଲେଫ୍ଟ ସାଇଡ଼୍ରେ ବସବ ବୋଲିକିନା କହିଛନ୍ ବୋଲେ ମୁଇଁ ହେଟା ଗନି ଆଉ ତାଙ୍କର୍ ଲେଫ୍ଟ ସାଇଡ଼୍ରେ ବସିଛେଁ। ଆଉ ଇହାଦେ ଆମର୍ ପୂଜା ଷ୍ଟାର୍ଟ ହେବା, ସବୁ କମ୍ପ୍ଲିଟ୍ ହେଇଯାଇଛି। ପୂଜା ଲାଗି ଖାସ୍ କରି କରି ମୋର୍ ଶାଶ୍ 2 ଦିନ ହେଲାନ ଘର୍ ସଫା ସୁଫି କରି କରି ସମସ୍ତେ ଆମେ ମିଶିକରି କାମ ବୁତା କରି କରି ଏଇଟା କରି ହଇରାଣ ହେଇଯାଇଥିନୁ ନ ଏକଲାଟେ। ବହୁତଟେ ସାମାନ ଅଛି ନା, ଇନେ ସେନେ କୁଚି କୁଚା କରି ଥିଲା ବୋଲେ ସବୁକେ ଫେର୍ ସାଇଜ୍ କରିକି ରଖବାକେ ପଡ଼ଲା ଏକଲାଟେ। ଦାଦା ଜଣେ ବି ଥିଲେ ବୋଲେ ତାଙ୍କେ ବି ହେଲ୍ପ କଲେ ବୋଲେ ଟିକେ ଇଜି ହେଇଗଲା। ଫିର୍ ବି ବନେ କାମ ହେଇଯାଏସି ଆମର୍ ଘରେ କେନ୍ତା କେନ୍ତା କରି ମୁଇଁ ବି ନାଇଁ ଜାନେ। ତ କିଛି କଥା ନାଇଁ, ସବେ ମିଶି ମୁଶା କରିଦେସୁଁ ବୋଲେ ଟିକେ ହେନ୍ତା ଲାଗ୍ସି ଅଥା, ତାପରେ ଯେନ୍ତା କି ସେନ୍ତା ଆଉ ସବୁଦିନିଆ କାମ ଆମର୍। ଆଉ ତ ଛୁଆ ଦିନୁ ମୁଇଁ କେବେ ଏନ୍ତା ପୂଜା ପୂଜି ନାଇଁ କରିଥାଇ, ଇଟା ମ୍ୟାରେଜ୍ ପରେ ଇ ପୂଜା ମାନେ କରୁଛେଁ। ଆଉ ପହିଲା ପୂଜା ଏ ମୋର୍ ଏନ୍ତା ଯଜ୍ଞ ପୂଜା।
ସର୍ବା ପୂର୍ବେହ ଜାତ ସୌଗର୍ଭେ ଅନ୍ତ ସ ଏବ ଜାତ ସ ଜନିଷ୍ୟମାନ ପ୍ରତ୍ୟେକ ଜନା ତିଷ୍ଠତି ସର୍ବତୋମୁଖಂ ଅଗ୍ନି ବୈଶ୍ୱାନର ଶାଣ୍ଡିଲ୍ୟ ଗୋତ୍ର ସିତ ଦେବନତି ତ୍ରିପୁରାନ୍ୱିତ ଭୂମିମାତ ବରୁଣ ପିତ ମେ ସଦ୍ଭୟ ପ୍ରାଙ୍ମୁଖो ମମ ସମ୍ମୁଖो ଭବ। ଓಂ ବୈଷ୍ଣବନାମାଗ୍ନି ନମଃ। ବୈଷ୍ଣବନାମାଗ୍ନି ମାମାବାୟାମି ବୈଷ୍ଣବନାମାଗ୍ନି।
ବହୁତଟେ ପୂଜା ଥିଲା ବାକି ହେନେ ପୂଜା ଭିତରେ, ବଟ୍ ମୁଇଁ ନାଇଁ ଦେଖେଇ ଏ ଭିଡ଼ିଓରେ, କାହିଁ କି ବୋରିଂ ହେଇଯିବେ ଆପଣମାନେ ବୋଲିକି ନାଇଁ ଦେଖେଇ ମୁଇଁ। ବହୁତ ଲମ୍ବା ପୂଜା ହେ ପୁରା, କାଟି କାଟି ଦେଖିଛେ ଆଉ ବହୁତ ସ୍ପିଡ଼ ବି କରିଦେଇଛେ। ପୂଜା ପୁରା ବହୁତ ଘଣ୍ଟା ହେଇଥିଲା, ମୁଇଁ ଭିଡ଼ିଓ ବାକି କେତେ ମିନିଟ୍ର ଏଇଟା ବନେଇଛେ। କାମରେ ଆଉ ଘରର୍ କାମ, ଅଫିସ୍ କାମ ଦୁଇ ଆଡ଼ୁ ଟିକେ ବିଜି ହେଇଯାଉଛେଁ, ତ ମୋର୍ ଭିଡ଼ିଓ ଟିକେ ରେଗୁଲାର ନାଇଁ ଆସି ପାରବାର୍। ବଟ୍ ମୁଇଁ ପୁରା ଟ୍ରାଏ କରମି ଯେ ରେଗୁଲାର ଭିଡ଼ିଓ ବନାମି ଆପଣମାନଙ୍କର୍ ଲାଗି। ଆଉ ମୋତେ ଆପଣମାନେ କମେଣ୍ଟ କରୁନ୍ ଯେ ମୁଇଁ କେନ୍ତା ଭିଡ଼ିଓ ବନାମି, କେନ୍ତା କାଣା କରମି ଯେ ଆପଣମାନଙ୍କ ସଜେସନ୍ ଦେଲେ ମୁଇଁ ସେଇ ହିସାବରେ କାମ କରମି। ମୁଇଁ ତ ଡେଲି ସେୟାର କରସି ମୋର୍ ଲାଇଫ୍ରେ କାଣା ହେସି, କାଣା ନି, କାଣା କରୁଛେ ମୁଇଁ, କାଣା ନି, ଡ୍ୟୁଟି ପତର ହଉ କି ଘରର୍ କାମ ବୁତା ଯାହା କିଛି ମୋର୍ ପର୍ସନାଲି ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହେଁସି। ମୋତେ ଲାଗ୍ସି ଆପଣମାନେ ମୋର୍ ଫ୍ୟାମିଲି ଆନ୍ ଆଉ ମୋର୍ ଭିଡ଼ିଓକେ ଭଲ୍ ପାଇସନ୍ ଦେଖବାର୍ ଲାଗି ବୋଲି, ଆଉ ମୋତେ ବି ଭଲ୍ ଲାଗ୍ସି ଆପଣମାନଙ୍କର୍ ସାଙ୍ଗେ ମୋର୍ କିଛି ଦୁଃଖ ସୁଖ ସେୟାର କରବାର୍ ଲାଗି। ତ ମୁଇଁ ଚାହେଁସି ଆପଣମାନଙ୍କର ଏନ୍ତା ସପୋର୍ଟ ମୋର୍ ସାଙ୍ଗେ ସବୁବେଲେ ବନି ରହୁ, ମୋତେ ଏନ୍ତା ଭଲ୍ ପାଇବା ଦେଇଥାଉ, ମୁଇଁ ଆଗ୍କେ ଆହୁରି ଏନ୍ତା ବଢ଼ି ଚାଲିଥିମି। ଆଉ ମୋର୍ ଚ୍ୟାନେଲ୍କେ ସେୟାର କରବେ, ସବସ୍କ୍ରାଇବ୍ କରବେ ଟିକେ। ଆପଣମାନଙ୍କର ସପୋର୍ଟ ନାଇଁ ମିଳିଲେ ମୁଇଁ କେବେ ବି ଆଗ୍କେ ବଢ଼ି ନାଇଁ ପାରେ, ତ ପ୍ଲିଜ୍ ମୋତେ ସପୋର୍ଟ କରବେ। ଆଉ ଏଇଟା ବି ସତ୍ କଥା, ପରିଶ୍ରମ ନାଇଁ କଲେ କିଛି ଜିନିଷ ନାଇଁ ମିଲେ, ବସିକି ରହିଲେ ନାଇଁ ମିଲେ। ମୁଇଁ ଯଦି ଭିଡ଼ିଓ ନାଇଁ ବନାମି ବୋଲେ ମୋତେ କେନ୍ ଆଡ଼ୁ ଆପଣମାନେ ଜାନବେ କି ମୋର୍ ଭିଡ଼ିଓ ଦେଖିବେ କି କାଣା, ସେଟା ବି ଗୋଟେ କଥା ଏ। ତ ମୁଇଁ ମୋର୍ ଆଡ଼ୁ ପୁରା ଫୁଲ୍ ଟ୍ରାଏ କରମି ଭିଡ଼ିଓ ଫିଡ଼ିଓ ବନାବାର୍ ଲାଗି ମୋର୍ ଡେଲି ବେସିକ୍ ଉପରେ। ଆଉ କେନ୍ କେନ୍ ଆଡ଼େ ଯଦି ବୁଲି ବୁଲା ଯିମୁ ବୋଲେ ସେ ହିସାବରେ ବି ଯାହା କିଛି ବି ମୁଇଁ କରୁଛେ ମୋର୍ ଡେଲି ଲାଇଫ୍ରେ, ସେଟା ମୁଇଁ ଆପଣମାନଙ୍କୁ ସେୟାର କରମି। ଇହାଦେ ତ କେନ୍ ଆଡ଼େ ବୁଲି ବୁଲା ଯିବାର୍ ନାଇଁ, କିଛି ନାଇଁ, ହେନ୍ତା ପ୍ରୋବ୍ଲେମ୍ ଚାଲିଛି ଘରେ ବୋଲିକିନା ଘରେ ରହିଯାଉଛୁଁ ବି, ଆଉ ଡ୍ୟୁଟି ଫ୍ୟୁଟି ବି ଇଆଡ଼େ ସିଆଡ଼େ ଟିକେ ସବୁଆଡ଼େ ବିଜି ରହିଯାଉଛୁଁ। ଆଗରେ ଏନ୍ତା ଆଉ ଫ୍ରି ନାଇଁନ ଆମେ। ଯେତେବେଲେ ସବୁ ଠିକ୍ ଠାକ୍ ହେଇଯିବା ତ ବୁଲି ବୁଲା ଯାଇକରି ଆପଣମାନଙ୍କର ସାଙ୍ଗେ ମୁଇଁ ଭଲ୍ ଭଲ୍ ଭିଡ଼ିଓ ମାନେ ସେୟାର କରମି।
ବହୁତ ବେଲୁ ସକାଲୁ ପୁରା ପୂଜା ହେଲା ଯେ ପୁରା 1-2 ବଜେ ଆଡ଼େ ପୂଜା ସରିଛି ଆମର୍। ଦୁଇ ଜଣକେ ହିଁ ବସବାର୍ ଥିଲା ବୋଲେ ବସିଥିନୁ ଏନେ। ଗରମ ବି ଲାଗୁଥିଲା, କିଛି ଫ୍ୟାନ୍ ଫୁନା ନି ଲଗା ହେଇଥାଇ, କାହିଁକି କି ବୋଇଲେ ଦୀପମାନେ ବି ଲଗା ହେଇଥିଲା ଆରୁ ହୋମ ପୋଡ଼ା ହଉଥିଲା ବୋଲେ ହେଥିର୍ଲାଗି ବସବାକେ ପଡ଼ଲା। ଏ ପୂଜା ଏକା ଆମର୍ ଗୃହ ଶାନ୍ତି କରବାର୍ ଲାଗି ପୂଜା କରାହେଇଛି। ଏନ୍ତା ବହୁତ ଦୁଃଖ ପଡ଼ିছে ଆମର୍ ଘରେ, ଯେନ୍ଥିର୍ଲାଗି ବୋଲିକରି ଏଟା ଗୁଟେ ମାନେ ଆସ୍ଲା ମନେ, ହଁ, ଏନ୍ତା ପୂଜାପୂଜି କଲେ ଭଲ୍ ହେବା, ଘର୍ ଶାନ୍ତି ହେବା, ଇଏ ସିଏ ବୋଲିକରି ହେଥିର୍ଲାଗି କରିଛୁଁ। ଭଗବାନ କରୁ ହେନ୍ତା ଦୁଃଖ କାହାନେ ନାଇଁ ପଡ଼ୁ, କାହାକେ ବି ହେନ୍ତା କିଛି ନାଇଁ ହଉ, ସମସ୍ତେ ଠିକ୍ ସେ ରହୁନ୍। କାଏଁ କି ବେଲେ ଆମର୍ ଘରେ ଯେନ୍ ଦୁଃଖଟା ପଡ଼ିଛେ, ତ ଆମେ ଜାଣିପାରୁଛୁଁ, ଫିଲ୍ କରିପାରୁଛୁଁ ଯେ ମୁଇଁ କେନ୍ତା ଲାଗ୍ସି ବୋଲିକରି। ହେଥିର୍ଲାଗି ସମସ୍ତେ ଭଲ୍ସେ ହିଁ ରହୁନ୍ ଭଗବାନ। ପୂଜା ଆମେ ହେନ୍ତା ଆମେ ଘରେ ଏକା କରିଦେନୁ, କାହାକେ ବି ନେଇ ଡାକିକି ନାଇଁ କହିନ। ଆଉ ନିଜେ ନିଜେ ଏଇଟା ସବୁ କରିଦଉଛୁ ଆମେ ଚାରି ଜଣ ମିଶିକିନା, ମା, ବାପା, ମୁଇଁ, ତାପରେ ଆଉ ଗୋଟେ ଦାଦାଟେ ଥିଲେ ଆମର୍, ସେ ଦାଦା ଆଉ ପଣ୍ଡିତକେ ଏନ୍ତା ଡାକିକରି ବହୁତ ଦିନୁ ଭାବିଥିନୁ ପୂଜା କର୍ମୁ ବୋଲିକିନା, ଏନ୍ତା ଗୃହ ଶାନ୍ତି ପୂଜା କି କାଣା ଗୋଟେ ବୋଲିକିନା। ବାକି ହେତେ ଟାଇମ୍ରେ ଆଉ ଟିକେ ପ୍ରୋବ୍ଲେମ୍ ବେଶୀ ଥିଲା, ଟିକେ କ୍ରିଟିକାଲ୍ ଥିଲା କଣ୍ଡିସନ୍ ବୋଲେ ସେତେବେଲେ ଟିକେ ଚୁପ୍ ରହିଥିନୁ। ଇହାଦେ ଟିକେ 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 ଭଲ୍ ହେଇ ଆସୁଛି, ବଟ୍ ହେତେ ବି ଭଲ୍ ନାଇଁ ହେବାର୍ ତାଲି। ତ ସେଥିର୍ଲାଗି ପୂଜାପୂଜିଟା କରୁଛୁଁ, ଭଲ୍ ହେଇଯିବା ସବୁ ବୋଲିକିନା। ଆଉ ଭଗବାନ ଏତେ ଆଶା କରୁଛୁଁ ଯେ ହଁ, ଜଲ୍ଦି କିନା ଭଲ୍ କରିଦଉନ୍। ଭଲ୍ ହେଇଗଲେ ଏକା ଭଲ୍ ଲାଗ୍ବା, ନାଇଁ ତ ଭଲ୍ ନାଇଁ ଲାଗ୍ବାର୍। ଘରେ ଆମର୍ କେହି ବି ଠିକ୍ ନାଇଁନ, କାହାରି ଦେହ ପାନ୍ ବି ଠିକ୍ ନାଇଁନ, ସମସ୍ତଙ୍କୁ ଯାହା କିଛି ନା କିଛି ପ୍ରୋବ୍ଲେମ୍ ମାନେ ହଉଛି। ଆଉ ଏନ୍ତା ହିଁ ଚାଲିଛି ଆମର୍ ଘରର୍ ସିଚୁଏସନ୍ ଆଉ ପ୍ରୋବ୍ଲେମ୍ଟା ବି। ତ ଆଜି ଭିଡ଼ିଓ ଏତ୍କି ଏକା, ଇନେ ଆମେ ଭିଡ଼ିଓକେ ବନ୍ଦ କରିଦେମା। ଯଦି ଭିଡ଼ିଓଟା ଭଲ ଲାଗୁଥିବା, ଲାଇକ୍ କରିବେ, ସେୟାର କରିବେ ଆଉ ଭଲ୍ କମେଣ୍ଟ ଦେବେ। ଆର୍ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଜୁହାର, ଜୟ ମା ସମଲେଇ।